ମୋର ହେଲା 48 ବର୍ଷ, 22 ବର୍ଷ ଚାକିରି କଲି। 26 ବର୍ଷ ଚାକିରି ଭିତରେ ମୁଁ କେତେ ପ୍ରକାର ଚୋର ଦେଖିଛି। ସିନ୍ଧି ଚୋର ଦେଖିଛି, ଆଉ ଗୋଟେ ପ୍ରକାର ଚୋର ଦେଖିଛି, ଫିଲ୍ମ ହଲ୍ ଭିତରେ ଗହଳି ଭିତରେ ଆ ପକେଟ ମାରି ଦେଇଥିବେ, ତା ପକେଟ ମାରି ଦେଇଥିବେ। ଆଉ ଗୋଟେ ପ୍ରକାର ଦେଖିଛନ୍ତି, ଚେନ୍ ଟାଣି ନେଇଯିବେ, ଇଏ କରିଦେବେ। ମାନେ ତୁ କୋଉ ପ୍ରକାର ଚୋର କିରେ? ମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ମାନେ କିଛି କୋଉଥିରେ ହାତ ମାରୁନୁ, ଲକ୍ଷ ଲକ୍ଷ ଟଙ୍କା ମାରି ନେଇଯାଉଛୁ, କୋଟି କୋଟି ଟଙ୍କା ମାରି ନେଇଯାଉଛୁ। ମାନେ ଇଚ୍ଛା ହେଉଛି ବାଡ଼େଇ ପକାନ୍ତି ତୋତେ, ଖାଲି ବାଡ଼େଇ ପାରୁନି, କାହିଁକି ଡରୁଛି। ଖାଲି ମ୍ୟାଡ଼ାମ୍ ଆସନ୍ତୁ, କେମିତି ତ ନଳି ଫଟଉଛନ୍ତି ଦେଖୁ।
କ'ଣ ହେଇଛି?
ଏ ଲୋକଟାକୁ କ'ଣ କହିବି ଆଜ୍ଞା କହିଲେ? ଓଏଲ୍ଏକ୍ସରେ ଗଲି, ଦେଖିଲି ଗୋଟେ ଗାଡ଼ି ପଡ଼ିଛି XUV 500, 4 ଲକ୍ଷ ଟଙ୍କା, 18 ଲକ୍ଷ ଗାଡ଼ିଟା 4 ଲକ୍ଷ ଟଙ୍କା। ତେଣୁ ମୁଁ ଟିକେ ଫୋନ୍ କରିଦେଲି ବାବୁଙ୍କୁ, ବାବୁ କ'ଣ 18 ଲକ୍ଷ ଗାଡ଼ିଟା କ'ଣ 4 ଲକ୍ଷ ଟଙ୍କାରେ ବିକୁଛନ୍ତି?
ଆଚ୍ଛା।
ସେ କହିଲେ ନାଇଁ ଆଜ୍ଞା, ଝିଅ ବାହାଘର କରୁଛୁ ତ ଗାଡ଼ିଟା ମୁଁ 4 ଲକ୍ଷ ଟଙ୍କାରେ ଡିସ୍ପୋଜ କରିଦେବି। ମୁଁ ଟିକେ ଖୁସି ହେଇଗଲି, ଯାଉ 4 ଲକ୍ଷ ଟଙ୍କାରେ ମିଳିଯିବ, 2 ମାସର ଗାଡ଼ି।
ହୁଁ ହୁଁ
ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଗୋଟେ କାମ କରନ୍ତୁ, ଗାଡ଼ିଟା ବାହାରେ ଥୁଆ ହେଇଛି, ଆପଣ ଆସିକି ଖାରବେଳ ନଗରରେ ଗାଡ଼ିଟା ଦେଖିଦେଇକି ଯାଆନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଗଲି, ଗାଡ଼ିଟା ଦେଖିଲି, ସୁନ୍ଦରିଆ ଗାଡ଼ିଟା, ଧଳା ଗାଡ଼ିଟା ଆଜ୍ଞା ପୁରା।
ହୁଁ
ମୁଁ ପୁଣି ଫୋନ୍ କଲି ବାବୁଙ୍କୁ, କ'ଣ କରିବି ଆଜ୍ଞା, କେମିତି ନେବି?
ହୁଁ ହୁଁ
ବାବୁ କହିଲେ ଗୋଟେ କାମ କରନ୍ତୁ, ଏବେ ଆପଣ ମାତ୍ର 2 ଲକ୍ଷ ଟଙ୍କା ଆଡ଼ଭାନ୍ସ କରିଦିଅନ୍ତୁ, ତାପରେ କାଲି ସକାଳେ ଆପଣ ଫୁଲ୍ ପେମେଣ୍ଟ କରି ଗାଡ଼ିଟା ନେଇଯିବେ।
ଆଚ୍ଛା।
ଖୁସି ହେଇକି 2 ଲକ୍ଷ ଟଙ୍କା ଦେଇଦେଲି।
ହୁଁ।
ତା ପରଦିନ ସକାଳ ପାଖକୁ ଗଲାବେଳକୁ ନା ଗାଡ଼ି ଅଛି ନା ଘୋଡ଼ା ଅଛି, କିଛି ନାହିଁ। ସେ ପଚାରିଲା ବେଳକୁ ସେ ଗ୍ୟାରେଜ ବାଲା କହୁଛି ଗାଡ଼ିଟା ଧୋଇବାକୁ ଆଣିଥିଲେ। ମୁଁ ସେ ମାଲିକ ପାଖକୁ ଗଲି, ମାଲିକ କହିଲେ ନାଇଁ ତ ଓଏଲ୍ଏକ୍ସରେ ପକେଇନି। ବାବୁ କ'ଣ କରିଛନ୍ତି, ଫଟୋଟିକୁ ଗାଡ଼ିର ଉଠେଇକିରି ଓଏଲ୍ଏକ୍ସରେ ପକେଇ ଦେଇଛନ୍ତି।
ଆଚ୍ଛା।
ମୋ ସାଙ୍ଗକୁ ଯାଇ କହିଲି, ଦେଖିଲା ବେଳକୁ ମୋ ସାଙ୍ଗର ଇଏ ହେଉଛନ୍ତି ଚିହ୍ନା ପରିଚୟ।
ହୁଁ। ଆଚ୍ଛା।
ସାଙ୍ଗକୁ ନେଇକି ରାତି ଅଧିଆ ଧରିଛି।
କ'ଣ ତ ନା ମୋ ପାଖରେ ଅଲରେଡ଼ି ଏଫଆଇଆରଟା ଅଛି ବୋଧେ।
ମାନବ ଷଡ଼ଙ୍ଗୀ।
ମାନବ ଷଡ଼ଙ୍ଗୀ।
ମ୍ୟାଡ଼ାମ୍ ଫୋନ୍ରେ ଏମିତି ବୁଝାଉଛନ୍ତି, ବାହାଘରରେ ଯେମିତି ଝିଅମାନଙ୍କୁ ବୁଝାନ୍ତିନି, ପୁରା ସେମିତି, ମାନେ ଯେମିତି ଆପଣ ପୁରା କିଣିକି ନେଇଯିବେ ତ କିଛି ନାହିଁ, ଆପଣ ଘରେ ପହଞ୍ଚେଇ ଦେବି, ଇଏ କରିଦେବି।
ହୁଁ ହୁଁ ହୁଁ। ଆଚ୍ଛା, ହଉ ହଉ, ବସନ୍ତୁ, ବସ୍। ଫାଇନାଲି ଏତେ ମାନେ ଆମର ସବୁ ପୋଲିସ ଡିପାର୍ଟମେଣ୍ଟ ଖୋଜୁଥିଲେ, ଆଜି ଫାଇନାଲି ମୋ ହାବୁଡ଼ରେ ପଡ଼ିଛି।
ଏତେ ନିରୀହ ଦେଖାଯାଉ, ଦେଖୁନ, କୋଟି କୋଟି ଟଙ୍କା ମାରୁଛି, ଦେଖିଲା ନିରୀହ।
ମକସଦ କ'ଣ ଅନଲାଇନରେ ଲୋକଙ୍କୁ ଠକି କରୋଡ଼ପତି ହବ? କ'ଣ ବା? ହଁ, ମୁହଁରେ କ'ଣ ମଣ୍ଡା ପଶିଛି?
ବହୁତ ପ୍ରକାର ଚେଷ୍ଟା କଲି ମଣିଷ ବଞ୍ଚିବା ଲାଗି, ତାପରେ ମୋତେ କାହିଁ ଏଇ ଜିନିଷଟି ଟିକେ ସୁବିଧା ଲାଗିଲା,
କୋଉ ଜିନିଷଟି?
ଘରେ ବସିକି ବେପାର। ମୁଁ ଗୋଟେ କ'ଣ ଖାନଦାନିଆ ଘର ପିଲା, ଆମ ବାପାଙ୍କର ଜମିଦାରୀ, ହଁ ରଜାଙ୍କ ଘର ଜମିଦାରୀ, ସେଇ ଜମିଦାରୀ ଅମଳ ରଜା ଘର ପିଲା ରକ୍ତରେ।
ହଁ, ଖାନଦାନୀ ଘର ପିଲା ଏତେ ଲୋକଙ୍କୁ ଠକୁଛି?
ନା ନା, ମୁଁ ଦେଖିଲି ମୁଁ ଯାଇକି 50,000 60,000 ଟଙ୍କାରେ କେଉଁଠି ଗୋଟେ କାମ କରିବାଟା କାହିଁ ମୋତେ ଉଚିତ ଦେଖାହେଲାନି।
ହୁଁ।
ଆମ ଘର ଆମର 20 ବାଟି ଖଣ୍ଡେ ଜମି, 20 ବାଟି।
ବାପରେ। ହୁଁ
ମୁଁ ଗୋଟେ ଭାରି ବ୍ରେନି ପିଲାଟା, ବଢ଼ିଆ ପାଠଶାଠ ପଢ଼ୁଥିଲି ପୁରା ଏକଦମ, ଇଏ କମ୍ପ୍ୟୁଟର ଫମ୍ପ୍ୟୁଟର ମୋବାଇଲରେ କେଞ୍ଚି ଦେବି ଆପଣ ବୁଝିପାରିବେନି, ଏମିତି ସବୁ ମୋ ଭିତରେ ବୁଦ୍ଧି ଥିଲା।
ହୁଁ
ଇଞ୍ଜିନିୟରିଂ କଲି, ଇଞ୍ଜିନିୟରିଂରେ ଯେଉଁ 5 ବର୍ଷ ପାଠ ଭିତରେ ମୁଁ ବହୁତ କଥା ଶିଖିଲି। ଆକ୍ଚୁଆଲି ଇଞ୍ଜିନିୟରିଂ ନୁହଁ, ଅଲଗା ଜିନିଷ ସବୁ ଶିଖିଲି।
ହୁଁ।
ତାପରେ ଗାଁକୁ ଗଲି, ରଜା ମିଜାଜିଆ ଲୋକ, ସାଙ୍ଗ ଆସିକି କହିଲେ ଯେ ଆର୍ମିରେ ଯା।
କୋଉ ବୁଦ୍ଧି ସବୁ? ହୁଁ।
ଆର୍ମିରେ ଯାଇ କିଏ ଖଟିବ, ବରଂ ଦେଶବାସୀକି ମାରିକି କେମିତି ନିଜେ ବଞ୍ଚିବ ସେଇ ବାଟ କର ବାସ୍।
ଦେଶବାସୀଙ୍କୁ ମାରିବାକୁ ଚାହୁଁଛି।
ତାପରେ ମୁଁ ଆସିକି ଘରେ ବସିଥିଲି, ଏମିତି ଖାଲିଟାରେ ବସିଛି, କ'ଣ ଗୋଟେ କରିବି। ମୋର ଗୋଟେ ମୋ ବଡ଼ ଭାଇଙ୍କର ଗୋଟେ ଶଳା ହିସାବରେ ହେବ, ସେ ଗୋଟେ ପ୍ରବଳ କାର୍ଟୁନ ବୁନ୍ଦ ଚାନା ବୃନ୍ଦାବନ।
ହୁଁ
ମୁଁ ଏମିତି ଲଗେଇଦେଲି, ସିଏ ମୋର ଏଇଟା ନୂଆ ନମ୍ବରଟା ସିଏ ଜାଣିନାହିଁ, ଉଠେଇଦେଲା ଭାରି ଖାତିର, ହ୍ୟାଲୋ, ତାର ରିଲାଏନ୍ସ ନମ୍ବର ଥିଲା। ମୁଁ କହିଲି ମୁଁ ରିଲାଏନ୍ସ କମ୍ପାନୀରୁ କହୁଥିଲି, ନମସ୍କାର। ସେ କହିଲେ ହଁ ଆଜ୍ଞା ନମସ୍କାର। ମୁଁ କହିଲି ଆପଣ କି ଅଳ୍ପ ଦିନ ତଳେ ଗୋଟେ କାର୍ଡ଼ ପକେଇଥିଲେ କି? ମଲା ଯିଏ ମୋବାଇଲଟା ଧରୁଛି ଯେତେବେଳେ କାର୍ଡ଼ ପକେଇବ, ଏଇଟା 5-7 ବର୍ଷ ତଳର କଥା।
ହୁଁ ହୁଁ। Common sense.
ହଁ, ସେ କହିଲେ ହଁ ଆଜ୍ଞା କାର୍ଡ଼ ପକେଇଥିଲି। ମୁଁ କେତେ ଟଙ୍କାର କାର୍ଡ଼ ପକେଇଥିଲେ? କହିଲେ 99। ତାହେଲେ ସେଟା ବି ସେ ମୋତେ କହିଦେଲା।
ହୁଁ
ମୁଁ କହିଲି ହଁ ଆପଣଙ୍କର ଗୋଟେ 25 ଲକ୍ଷ ଇଏ 25,000 ଟଙ୍କାର ଗୋଟେ ଗିଫ୍ଟ ଆସିଛି, ଆପଣ ଯାଇ ନିୟରେଷ୍ଟ ୱେବ୍ ୱାର୍ଲଡରୁ ନେଇ ଆସନ୍ତୁ।
ହୁଁ
କହିଲି ଆଜ୍ଞା ନମସ୍କାର କହିଲା, କାଟିଦେଲା। ମୁଁ ସେଇଠି ବସି, ମୁଁ ଆଗ ଦେଇକି ରକେଟ ଭଳିଆ ଗଲା, ଯେମିତି ପେଟ୍ରୋଲ ମରା ହେଇଛି, ରକେଟ ଭଳିଆ ଗଲା, ପୁଣି ପି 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 4-5 ଥର ହେଲା। କ'ଣ ନା ଗୋଟେ କ'ଣ ମୋତେ ଗାଁ ସାରା ସେତେବେଳେ କହିଲେଣି ତାର କ'ଣ ଗୋଟେ 25,000 ଟଙ୍କା ଉଠିଛି, ସିଏ ଆଜି ମଣିଷ ମାରିବନି। ଆଉ ସିଏ ଗଲା ୱେବ୍ ୱାର୍ଲଡ ଭିତରକୁ ଯାଇକି ଯାହା ତାରା କରି ଗୋଟେ ମୋବାଇଲ ସେତେବେଳେ ବିକ୍ରି ହେଉଥିଲା ଦାମିକିଆ ମୋବାଇଲ, ତା ସିଲ୍ ଫିଟେଇଦେଲା, କହିଲା 5,000 ଟଙ୍କାରେ ତମେ ମିଠା ଖାଇଦେବ, 20,000 ମୋର।
ହୁଁ
ସେ ଦୋକାନ ତା ସିକ୍ୟୁରିଟି ଗାର୍ଡ଼ ଦୋକାନ ଆସିକି ଠୋ ଠା 2 4 ଚଟକଣି ଲଗେଇଲେ, କହିଲେ ଶଳା କି ପଇସା, କିଏ କହିଲା କ'ଣ ନାହିଁ।
ଘରୁ କାନ ମୁଣ୍ଡ ଧାଇଁ ଆସିକି ଆସିଲା, ସେ ପ୍ରବଳ କମେଡ଼ି ହେଲା। ତା ଏବେ ସିଏ ଜାଣିଲା। ଏବେ ମୁଁ ଆଜି ଏଇଠି କହିବା ଦ୍ୱାରା ବୋଧେ ସେ ଯଦି ଖବର ଟବର ତା ପାଖକୁ କିଛି ଯିବ, ଆପଣଙ୍କ ଏଫଆଇଆର ବେପାରରେ ଲେଖିଲେ ସେ ଜାଣିବ। ନହେଲେ ସେ ଏପର୍ଯ୍ୟନ୍ତ ଜାଣିଛି ତାକୁ କାହିଁକି ରିଲାଏନ୍ସ କମ୍ପାନୀ ଦେଲାନି। ଅମ୍ବାନୀର ମା ଭଉଣୀ ସେ କରିଦେଇଛି ସିଏ। ମୁଁ ଦେଖିଲି ସାର୍, ଇଏ ଯଦି ସାଙ୍ଗେ ସାଙ୍ଗେ ପଇସା କଥା ପାଇବା ନାଗି ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଗୋଟେ ଗେମ୍ କରିବା।
ସେଇଠୁ ଆରମ୍ଭ ହେଲା ସୂତ୍ରଧାର।
ଆଉ ଏଇଟା ଏଇ ଯେଉଁ ସାର୍ଙ୍କ ସାଙ୍ଗେ ତ କେସ୍ ଏମିତି କ'ଣ ଆମେ ଆମ କଥାବାର୍ତ୍ତା ହେବା, ଆପଣଙ୍କ କଥା ବି, ଆପଣଙ୍କ ତ ପଇସା ଆମେ ଦେଇନାହାନ୍ତି, ରାଗୁଛନ୍ତି କାହିଁକି?
2 ଲକ୍ଷ ବା ଦେଇଛି
ଆଉ ଦେଇନାହାନ୍ତି ମାନେ ମୁଁ ତ ଦେଇଦେବି କହିଲା, ତା ମାନେ ତ ଦେଇନାହାନ୍ତି ନା। ମୁଁ ତ ଦେଇଦେବି ଆପଣଙ୍କ ପଇସା ଦେଇଦେବି।
ମାନେ?
ସେଟା
କେଡ଼େ ଗାଲୁଆଟା କିରେ?
ନେଇ ସାରିଲା ପରେ ମୁଁ ଦେଇଦେବି କହିଲି, ଦେଇନାହାନ୍ତି।
ନା, କ'ଣ ଆପଣଙ୍କ ନା?
ତ୍ରିଭୁବନ ସ୍ୱାଇଁ।
ହଁ, ତ୍ରିଭୁବନ ସ୍ୱାଇଁ। ହଁ, ତ୍ରିଭୁବନ ସ୍ୱାଇଁ, ତମର ଏଇ ଯୋଉ OLX କେସ୍ଟା। ଆଚ୍ଛା, ମୋର ଅଲଗା 5 7ଟା ଏଇଖିଣା ଚାଲିଛନ୍ତି ନା ବର୍ତ୍ତମାନ ଲାଇନ୍ରେ ଥିବେ।
ତମେ ତ ଲେଖିଲ ସେଠି 4 ଲକ୍ଷ ଟଙ୍କାରେ ଦବ ବୋଲି, ସେ ଗାଡ଼ି ଫଟୋଟା କୋଉଠି ପାଇଲ?
ସେଇଟା ମୁଁ କହୁଛି ପରା ଯେ ତମେ 16 ଲକ୍ଷ 18 ଲକ୍ଷ ଟଙ୍କାର ଗାଡ଼ିଟା 4 ଲକ୍ଷ ଟଙ୍କାରେ ମିଳିଯିବ ଏବଂ 18,000 କିଲୋମିଟର ଯାଇଛି, 2 ମାସ ହବ କିଣା ହେଇଛି, କୋଉ ଶଳାଟି ବିକିବ ତାକୁ? ଯଦି ବି ବିକିବ କେତେ ଟଙ୍କାରେ ବିକିବ? ଗଲା ଗାଡ଼ିଟା ଦେଖି ଦେଖି ଟି ଟି ରି ଟି, ମାନେ 18 ଲକ୍ଷ ଟଙ୍କା ଗାଡ଼ି 4 ଲକ୍ଷରେ ମୁଁ ପାଇବି କହିକି ବୁଲିକି ପଳେଇ ଆସିକି ଗାଡ଼ି ତାର ଫିଦା ଅଟୋମେଟିକ୍ ଆସିଲା। ନୂଆ ଗାଡ଼ିଟା ମୁଁ ଜାଣିଛି ଯାହାର ଗାଡ଼ି, ସିଏ ଯାହା ଧୋଇବା ନେଇକି 7 ଦିନ 8 ଦିନ ଖଣ୍ଡେ ହବ କିଣିଛି। ସିଏ ବି ଜାଣିନଥିବ, ଜାଣିଲେ ମୋତେ ମାରିଦେବ ସିଏ, ତୁ ମୋ ଗାଡ଼ି ନେଇକି ବେପାର କରିସାରିଲୁଣି। ସାଙ୍ଗେ ସାଙ୍ଗେ ମୋତେ, ମୁଁ କହିଲି ଅଫିସ ଭିତରେ ଅଛି ଅଲଗା ସିମ୍, ଏଗୁଡ଼ା ସବୁ ସିମ୍ କାରବାର, ସିମ୍ ଚେଞ୍ଜ ବେପାର ଚେଞ୍ଜ ସରିଲା, ଇଏ ଖାଇଲା ଟ୍ରାଞ୍ଜାକ୍ସନ୍ ଖତମ, ସିମ୍ ଫିଙ୍ଗ ବେପାର ଚେଞ୍ଜ। ତ ମୁଁ ତାଙ୍କୁ କହିଲି, ସିଏ କହିଲେ ଆଜ୍ଞା ଆମ ଗାଡ଼ିଟା ପସନ୍ଦ ଆଜ୍ଞା। ମୁଁ କହିଲି ଆଜ୍ଞା ଅଫିସରେ ମୋତେ ଛାଡ଼ୁନାହାନ୍ତି, ତେଣୁ ଗୋଟେ କ'ଣ କାମ କରିବେ ଆପଣ, ଗୋଟେ କାମ କରନ୍ତୁ, ଆପଣ ନେବେ କି ନାହିଁ ମୋର ଭରସା କୁଳୁନି, ଆପଣ 2 ଲକ୍ଷ ପଠେଇ ଦିଅନ୍ତୁ। ଇଏ ଯେଉଁ 4 ଲକ୍ଷ 18 ଲକ୍ଷକୁ 4 ଲକ୍ଷରେ ପାଇବା ଚକରେ ସଟିକି ଫଟିକି ମୋ ପାଖକୁ ପଇସାଟା ପଠେଇଦେଲେ।
ପଠେଇଦେଲେ।
ତାପରେ ସିମ୍ ଭାଙ୍ଗିଦେଲି ମୁଁ। ତାପରେ ଆଙ୍କ ମୁଣ୍ଡରେ ଯାଇକି ସେଇଠି ତାପରେ ପଚାରୁଛନ୍ତି ଏ ଗାଡ଼ି କାହାର, ଜାଣିଲେ କି ସେଇଟା ଆଗରୁ ପଚାରିଲନି। ଯଦି ତମେ ଗୋଟେ ଜିନିଷକୁ 4 ଲକ୍ଷ ଟଙ୍କା ନେବ, ତମର ଏଇଟା ଡେସ୍ ମରାଧନ ପଳଉଛି ଏମିତି, ଏଇମାନେ ଫସିବା କଥା ହେଲା। ଛାଡ଼ ତମ କଥା ଗୋଟେ ଗଲା ଗଲା, ଗୋଟେ ଏଇ ବାବୁ କଥା ଗୋଟେ କ'ଣ, ଛାଡ଼। ମୁଁ ତମର ଖାଇଛି ନା ନଉଛି, ମୁଁ କୁଆଡ଼ୁ ନଉଛି, ମୁଁ ଯାହାର ନଉଛି ସେ ଗୋଟେ ଗୋଟେ ଜଣଙ୍କର 87 ଲକ୍ଷ ଟଙ୍କା ନେଇ, 87 ଲକ୍ଷ ଟଙ୍କା ମୁଁ ନେଇଗଲି, 3 ବର୍ଷ ପରେ ସେ ଜାଣିଲା।
କେମିତି ନେଲ?
କେମିତି କ'ଣ?
କି କୋଉ କୋଉ ସ୍କିମ୍, ମୋର ହଜାର ହଜାର ସ୍କିମ୍ ଚାଲିଛି ଆଉ।
କୋଉ କୋଉ ସ୍କିମ୍, କ'ଣ କ'ଣ ସ୍କିମ୍ ସବୁ ଅନଲାଇନରେ?
ଏଇଟା ଗୋଟେ ସ୍କିମ୍ଟା ତ ଆପଣ ଡାଇରେକ୍ଟ ଦେଖିଦେଲେ, ଏଇଟା ପୁରା କଞ୍ଚା ଦେଖିଗଲେ ଆପଣ।
ଏଇଟା କଞ୍ଚା ସ୍କିମ୍ଟେ ପୁରା।
ୟା ପରେ ଗୋଟେ ଅଛି ଆମର ଲଟେରୀ ସ୍କିମ୍।
Lottery scheme.
ହଁ, ଆଜିକାଲି ଯୁଗ ସବୁ ନେଟ୍ରେ। ହଠାତ୍ ଆପଣଙ୍କ ପାଖକୁ ଆସିବ, ଏଇଟା ପ୍ରାୟ ଜିଓ ନମ୍ବର ଗୁଡ଼ା ଅଧା ଲୋକଙ୍କ ପାଖରେ ଅଛି, ଅଧା ଲୋକଙ୍କ ପାଖରେ ବୋଧେ ଜିଓ। ତ ଜିଓ ଧରିଲା ପରେ ମୁଁ ହଠାତ୍ କହିଲି ଆଉ ଜିଓର ଧନାଧନ ଅଫର, ଜିଓ ଘଟାଘଟ ଅଫର, ଜିଓ ଢଙ୍ଗ ଢଙ୍ଗ ଅଫର, ମୁଁ ସବୁ କରିକି ପଠେଇଦେବି। ସିଏ ଯେତେବେଳେ ମୋ URL ଖୋଲିକି ସେଇ ଲିଙ୍କକି ଯିବେ, ଟୋଟାଲି ସେଇମିତିକା ପେଜଟା ମୋର ୱେବ୍ ପେଜଟା ମୋର ଡିଜାଇନ୍ ହେଉଛି ସେଇଆ। ସେମାନେ ଭାବିଦେଲେ, କିନ୍ତୁ ସେଇଟା ଜିଓ ସାଇଟ୍ର କ୍ୟୁ ଗୋଟେ ଛୋଟ ଗାରଟେ ମୁଁ ଟାଣି ଦେଇଥିଲି, ସେ JIO ଟାକୁ ସରୁ ଗାରଟେ ତଳେ ନାଲିଟେ JIQ ହେଇଗଲା। ସେଇଟା କିନ୍ତୁ ଜିଓ ବୋଲି ଦେଖାଯିବ। କରିଦେବି ଅନଲାଇନ୍। ତାପରେ ମୁଁ କହିବି ଆଜ୍ଞା ବଢ଼ିଆ, ଆପଣଙ୍କର ଉଠିଗଲା ଏକର ଯେତେଟା ଶୂନ ମୁଁ ଲଗେଇ ଶିଖିଛି 7ଟା ଯାଏଁ ଆପଣ ଜାଣନ୍ତୁ କୋଟି, ଏକର 7ଟା ଶୂନ, ମୁଁ 22ଟା ଖଣ୍ଡେ ଶୂନ ଲଗେଇଦେବି।
ସବୁ ଲଗେଇଦେବେ।
ତା ପରଦିନ ତାଙ୍କୁ ମୁଁ କହିବି ଆଜ୍ଞା ଆପଣ ତ ପାଇଗଲେ ଆଉ। ନା ହଁ ଆଜ୍ଞା, କୋଉଠି କ'ଣ ମିଳିବାକୁ, ଅମୁକ ହେବ ଧମକ ହେବ ସମୁକ ହେବ। ଆଜ୍ଞା ଆପଣଙ୍କ ବ୍ୟାଙ୍କ ଡିଟେଲ କୋଉ ଆକାଉଣ୍ଟରେ ଆମେ ପଠେଇବୁ? ନା ଆଜ୍ଞା ମୋ ଆକାଉଣ୍ଟ ଅଛି, ଦେଇଦିଅନ୍ତୁ ମୋ ଆକାଉଣ୍ଟ ନମ୍ବର। ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଦେଇଦେଲା ପରେ ଆଜ୍ଞା ସେଇଟା ଯେଉଁ ଯିବ, ଯେଉଁଥିପାଇଁ ଆମେ ଏଇଟା ଫରେନ୍ରୁ ଲଣ୍ଡନରୁ ଆପଣଙ୍କ ପାଖକୁ ପଇସାଟା ଯିବ ତ, ତେଣୁ ଗୋଟେ ଫରେନ୍ ଏକ୍ସଚେଞ୍ଜ ପାଇଁ ଗୋଟେ 350 ଟଙ୍କା ଆପଣ ପଠେଇବେ। କେତେ ଟଙ୍କା?
350 ଟଙ୍କା।
350 ଟଙ୍କା। ଛାଡ଼, ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି ଗୋଟେ ଅତି ନିନିକାନିଆ ବ୍ୟାଙ୍କରେ ଟଙ୍କା ରଖିକି ଆହୁରି ଖୋଜୁଛନ୍ତି। ଶୁଣୁ 10 ଟଙ୍କା ମୁଁ କହିବି, 10 ଟଙ୍କା ପଠେଇ ଦିଅ। ହଁ, କେତେଟା ପାଇବେ? ଏକରେ ପୁଣି ଶୂନ ଗଣିବେ ସେମାନେ, ମାନେ ସେତିକି ପାଇବେ 10 ଟଙ୍କା ଦେଲେ। କ'ଣ ଲାଗୁଛି କଥାଟା ଆପଣଙ୍କୁ? ଆପଣ ବି ଦେଇଦେବେ। ସିଏ ଯେଉଁ ଦେଇଦେଲା, ମୁଁ କହିଲି ଆଜ୍ଞା ରେଜିଷ୍ଟର୍ଡ ହେଇଗଲା, ଆପଣଙ୍କ ପାଖକୁ ରେଜିଷ୍ଟ୍ରେସନ ନମ୍ବରଟା ଯାଇଥିବ, ଆମକୁ ପଠେଇ ଦିଅନ୍ତୁ। ତାପରେ ପଇସାଟା ଗଳ ଗଳିକି ଯିବ। କ'ଣଟା ପଠେଇଦେଲା?
Registration number.
ସେଇଟା ରେଜିଷ୍ଟ୍ରେସନ ନମ୍ବର ନୁହଁ, OTP ତା ଆକାଉଣ୍ଟର।
ଆଉ
ତାପରେ ଟୋଟାଲି ଟାଟା ରି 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 ଖାଇବି।
ସ୍ୱାହା।
ହଁ, ତାପରେ ଆଉ କହୁଛି ଆଉ ଜିଓ ଧନା ଧନ, ଜିଓ ଭନା ଭନ, କିଛି ନାହିଁ।
ପିଜା ନେଇକି କେମିତି 82,000 ଟଙ୍କା ନେଇଗଲ?
Same process, same process. Pizza, ଆପଣ ପିଜା ଖାଇବା ପାଇଁ ଇଚ୍ଛୁକ କି? ମୁଁ ପିଜା ହଟ୍ରୁ କହୁଥିଲି, ଆଜି ସ୍ପେଶାଲ ଅଫର୍ ଅଛି, 750 ଟଙ୍କାର ପିଜାଟା ଆପଣଙ୍କୁ କେବଳ 100 ଟଙ୍କାରେ ମିଳିବ। ସାଙ୍ଗେ ସାଙ୍ଗେ କିଲିବିଲି, ଆପଣ 100 ଟଙ୍କା ପଠାଇ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପଠାଇ ଦେଉଛୁ, କାରଣ ଏଇଟା କ୍ୟାସ୍ ଅନ୍ ଡେଲିଭରି ନାହିଁ। ସାଙ୍ଗେ ସାଙ୍ଗେ 100 ଟଙ୍କା ପଠାଇଦେଲେ, ପଠାଇଦେବା ମାନେ ବ୍ୟାଙ୍କ ଡିଟେଲ୍ସଟା ଦେଇଦେଲେ। ଆଜ୍ଞା ଆପଣଙ୍କର ଟାଇମିଂ ହେଉଛି ଅଧଘଣ୍ଟା ପରେ ଆପଣ ପାଇବେ। ଅଧଘଣ୍ଟା ଗଲା, ଆପଣ ଫୋନ୍ କରିବେ, କାହିଁକି 750 ଟଙ୍କାଟାକୁ 100 ଟଙ୍କାରେ ଖାଇବେ? ଆଜ୍ଞା କ'ଣ ଆଇଲାନି? ଯାଇନାହିଁ।
ଆଜ୍ଞା ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ଦେଖିଦେଉଛି। ଓହୋ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ରେଜିଷ୍ଟ୍ରେସନ ହେଇନଥିଲା ତ ଆପଣଙ୍କ ନାଁ ଡିଟେଲ୍ସଟା ଆସିନଥିଲା, ଖାଲି ଗୋଟେ ଯିବ ରେଜିଷ୍ଟ୍ରେସନ କୋଡ଼ଟା ଦେଇଦେବେ, ନହେଲେ ଗୋଟେ OTP ଯିବ ଦେଇଦେବେ। ସେଇ ଯେଉଁ OTPଟା ଦେଇଦେଲା, ଆଗରୁ ବ୍ୟାଙ୍କ ଡିଟେଲ୍ସଟା ଦେଇଥିଲା, ତାପରେ OTPଟା ଦେଇଦେଇଥିଲା, ତାପରେ ଘରେ ବସି ପିଜା ଖାଇଲା।
OTPଟା ଦେଇଦେଲା।
ଆଉ ଗୋଟେ ବଢ଼ିଆ କେସ୍, ସେଇଟା ସବୁଠାରୁ ବେଶୀ ବସୁଛନ୍ତି।
କୋଉଟା?
ଆପଣଙ୍କ ଡେବିଟ୍ କାର୍ଡ଼ର ଡେଟ୍ ଏକ୍ସପାୟାରି କରିଗଲା, ଜାଣିଛନ୍ତି ନା ନାହିଁ? ହ୍ୟାଲୋ, ମନୋଜ କୁମାର ସ୍ୱାଇଁ?
ହଁ, ନିଶ୍ଚିତ କହୁଥିଲି।
ଆପଣଙ୍କ ଘର ଜାଗମରା, ଭୁବନେଶ୍ୱର?
ହଁ।
ଆଚ୍ଛା, ଆପଣ ଯେଉଁ ଡେବିଟ୍ କାର୍ଡ଼ ଟିକେ ଧରୁଛନ୍ତି ତାହାର ଏକ୍ସପାୟାରି ଦେଖିଦେଲେ ଟିକେ, ସେ ଏକ୍ସପାୟାରିଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ଆମର କମ୍ପ୍ୟୁଟରରେ, ମୁଁ ବ୍ୟାଙ୍କରୁ କହୁଥିଲି, ତା ଆପଣଙ୍କର ଏକ୍ସପାୟାରି କରିଯିବ, ତେଣୁ ନୂଆ ଆମେ ଆପଣଙ୍କ ପାଖକୁ ଗୋଟେ ରେଜିଷ୍ଟର କାର୍ଡ଼ଟେ ପଠେଇଦେବୁ କାଲି, ଆପଣ ରାଜି ତ?
ହଁ, ରାଜି। ମୋର ତ 11:25 ଯାକେ ଅଛି।
ନା ନା, ପରେ ଆମର କମ୍ପ୍ୟୁଟର ପ୍ରୋବ୍ଲେମ୍ ପାଇଁ ନଷ୍ଟ ହେଇଗଲା ତ, ତେଣୁ ଆପଣ ନୂଆ ଡେବିଟ୍ କାର୍ଡ଼ଟେ ଆପ୍ଲାଏ କରିଦିଅନ୍ତୁ, ଆମେ ଆପଣଙ୍କୁ ଡିଟେଲ୍ସ କହୁଛୁ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ତ ଆମ ପାଖରେ ଅଛି, ତଥାପି କ୍ଲିୟରେନ୍ସ ପାଇଁ ଆପଣ ଆଉ ଥରେ ପଠେଇ ଦିଅନ୍ତୁ। ଆପଣ ପଠେଇଦେବେ ସାଙ୍ଗେ ସାଙ୍ଗେ ଡେବିଟ୍ କାର୍ଡ଼ଟା, ନହେଲେ ଆପଣଙ୍କ ହାତରେ ATM ନାହିଁ ଏବେ, ଆଉ କିଏ ପଇସା ସବୁଗୁଡ଼ା ତ ଘଷିଦେବେ ନା।
ହଁ ହଁ ହଁ
ତ ଦେଇଦେଲେ, ଦେଇଦେଲା ପରେ thank you, ଏବେ ଆପଣଙ୍କ ପାଖକୁ ଗୋଟେ OTP ଯାଇଥିବ, ସେଇଟା ପଠେଇ ଦିଅନ୍ତୁ, ଆପଣଙ୍କର ନୂଆ କାର୍ଡ଼ କାଲି ପହଞ୍ଚିଯିବ। ଦେଇଦେଲେ OTP, ଟୋଟାଲି ବ୍ୟାଙ୍କରୁ ସବୁ ଖାଇଦେବି।
ହୁଁ।
ସରଳ ମରା ଧରିତ୍ରୀ, ଆମେ ବୁଝିପାରିବିନି କୋଉ ରେଟ୍ରେ କାମ କରିଦେବୁ ସଡ଼ଙ୍ଗି।
ଏଇ ଯୋଉ ଛୋଟ ପିଲାଙ୍କୁ ଚାକିରି ବାହାନା ଦେଇକି ବି ଠକେଇ ଗୋଟେ କରୁଛୁ।
ନା ନା, ସେଗୁଡ଼ା କ'ଣ କି ମୁଁ ବହୁତ ମାରେନି ସେଗୁଡ଼ା, କାହିଁକି ଆପଣଙ୍କୁ କହିବି, ମୁଁ ବହୁତ।
ବହୁତ ମାରେନି ମାନେ ଅଳ୍ପ ଅଳ୍ପ ମାର ଆଉ କ'ଣ?
ହଁ, ତାର ଦୁଇଟା ଗୋଟେ ଆଇନଷ୍ଟାଇନ୍ ସିଷ୍ଟମ ଅଛି, E is equal to MC square, ତାମାନେ ବହୁତ କ୍ଷୁଦ୍ର କଣିକାରୁ ଏକ ବିରାଟ ଶକ୍ତି,
ହଁ, ଉତ୍ପନ୍ନ ହୁଏ ନା କ'ଣ?
ଯୋଉଟାକି ଏଟମ୍ ବମ୍, ପରମାଣୁ ବୋମା କରାହେଇଛି, ସେଟା ଆଇନଷ୍ଟାଇନଙ୍କ। ମୁଁ ସେମିତି ଦେଖିଲି, ମୁଁ ଯେ ଗୋଟେ ଗୋଟେ ଲୋକଙ୍କୁ ଚାରି ଚାରି ମାରିକି କେତେ ମାରିବି, ବୟସ ପଳେଇବ।
ସେଇଠୁ।
ତେଣୁ କ'ଣ ମୁଁ ଭାବିଲି, ମୁଁ କହିଲି ତାକୁ ଗୋଟେ ବିକ୍ଷିପ୍ତ କରିଦେବା।
ହୁଁ
ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯୋଉ ଜବ୍ ୱେବ୍ ପେଜ୍ ଯୋଉଗୁଡ଼ା ଅଛି, ଚାକିରି ଖୋଜା, ସେଇଠି ଗୋଟେ ପକେଇଦେବି, ଆଜ୍ଞା ଦରମା 56,000, ଯୋଗ୍ୟତା ମେଟ୍ରିକ ପାସ୍।
ହୁଁ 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 ହୁଁ। ଆଚ୍ଛା।
ହଁ, ଇଏ ସାଙ୍ଗେ ସାଙ୍ଗେ ଯୋଉ 56,000 ଯୋଉ ମେଟ୍ରିକ ପାସ୍, ସେଗୁଡ଼ା ଜିନ୍ଦଗିରେ ଏଗୁଡ଼ା ନିଅ ନା ଦଶକତ ମାରିପାରିବେନି। ଚ ତଳେ ଯେଡ଼ି ଗୋଟେ ଗୋଲଟେ ମାରିବେ, ତା ଭିତରେ ମୁଁ 3 ଥର ଚନ୍ଦନ ମଣ୍ଡଳ ଲେଖିଦେବି। ସିଏ ଛୁଆ ସାଙ୍ଗେ ସାଙ୍ଗେ 56,000 ଟାକିରି ଗଭର୍ଣ୍ଣମେଣ୍ଟ ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋଗୋ ମାରି ଦେଇଥିବି। ମାନେ ଯଦି URL ଭଲ କି ଚେକ୍ କରିବେ ଜାଣିବେ ସେଟା ଫେକ୍, ନହେଲେ ନର୍ମାଲି ଜଣେ ଦେଖିବ କାହିଁ ଦେଖିବ?
ହୁଁ ହୁଁ
ତ ସାଙ୍ଗେ ସାଙ୍ଗେ କ'ଣ ନା ଆଜ୍ଞା ଫର୍ମଟିକୁ ଫିଲ୍ଅପ୍ କରିକି ପଠେଇ ଦିଅନ୍ତୁ, ଆମ ଏଇ ଯେଉଁ ଆକାଉଣ୍ଟ ଦିଆହେଇଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ଆକାଉଣ୍ଟ, ଏଇ ଡିପାର୍ଟମେଣ୍ଟ ଯେଉଁ ଡିପାର୍ଟମେଣ୍ଟର ଚାକିରିଟା ମୁଁ ବାହାର କରିଥିବି, ଯଦି PhD department, PWD department, welfare, ଅବକାରୀ, କେଉଁ ଗୋଟେ।
ହୁଁ ହୁଁ
ଥରେ ଏଇ ଯେଉଁ ଅବକାରୀ ଇନ୍ସପେକ୍ଟର ବାହାର କରିଦେଲି, ହଁ ପାଖାପାଖି 3 ଲକ୍ଷ ଖଣ୍ଡେ ପିଲା ଆପ୍ଲାଏ କରିଦେଇଥିଲେ।
ହୁଁ ହୁଁ
ହଁ, ଟ୍ରେଜେରୀ ଚାଲାଣ 60 ଟଙ୍କା ଲେଖାଁ କର। ଯେଉଁ ପିଲା ଗୁଡ଼ା ଚାକିରି ବିକଳରେ ଥିବେ, ମୁଁ ଜାଣିଛି ଗୁଡ଼ା ବେଶୀ ପଇସା 6,000 7,000 କହିଦେଲେ କଷ୍ଟ ହେଇଯିବ, ନହେଲେ ଗୋଟେ ଗୋଟେ ଜାଗାରେ ଲେଖିଦେବା ଟିକେ, ମାନେ ସେ କହିବେ ଗୋଟେ ଏତେ ବଡ଼ ଚାକିରିଟା ନାକି 10 ଟଙ୍କା, ଛାଡ଼ କରିଦେବା ତାକୁ 4,000, 4,789।
ହୁଁ।
ପଚାରୁନାହାନ୍ତି କାହିଁ?
ସେଟା ଅଖାଡୁଆ ମାନେ ଫିଗରଟିଏ।
ବିଶ୍ୱାସ କରିବେ, ବିଶ୍ୱାସ କରିବେ, ଗଭର୍ଣ୍ଣମେଣ୍ଟ କାଗଜ ନା। ଆଚ୍ଛା, ଥରେ ଭାବିଲି 3 ଲକ୍ଷ ପିଲା ଜଣକା 4,000 ଲେଖା ଗୁଣି ପାରିବେ ଆପଣ? ତାମାନେ ଥରେ ଭାବନ୍ତୁ ପାଖାପାଖି 12 କୋଟି ଖଣ୍ଡେ ଟଙ୍କା ମୁଁ ଏକାଥରେ ପାଇଗଲି।
ଫ୍ରି ଟାଇମ୍ରେ ତ ଏସବୁ କର, ଫ୍ରି ନଥିଲା ଟାଇମ୍ରେ କ'ଣ କରୁ?
ଫ୍ରି ଏମିତି ସବୁ 4 ଲକ୍ଷ।
ମାନେ କେତେ ଭେରାଇଟି ଜିନିଷରେ ପୁରା ଇନଭଲଭମେଣ୍ଟ।
ଆମକୁ କୌଣସି ଗୋଟେ ବାଟରେ ଆପଣଙ୍କର ଆକାଉଣ୍ଟ ନମ୍ବର ଆଣ୍ଡ OTP ଦରକାର। ଆପଣ ଦେବେ, ମୁଁ ନେବି।
ହଁ,
କୋଉ ସରକାର କୋଉ ପୋଲିସ ମୋର କିଛି କରିପାରିବ ନାହିଁ। ଆପଣ କେସ୍ କଲେ ବି କିଛି ନାହିଁ। ମୁଁ କହିଦେବି ସିଧା, ଆଜ୍ଞା ସିଏ ଦେଲେ ଆକାଉଣ୍ଟ ନମ୍ବର ପାସୱାର୍ଡ ଦେଲେ, କହିଲେ ଏତିକି ଟଙ୍କା ନିଅ ବୋଲି ମୁଁ ନେଲି।
କିନ୍ତୁ ଏକଲା ଇନଭଲ୍ଭ ନା କିଛି ଚେଲା ଚାମୁଣ୍ଡ ବି ରଖିଛୁ?
ବହୁତ ଅଛନ୍ତି, ବହୁତ ଅଛନ୍ତି, ଏମିତି ବହୁତ କଥା।
ବ୍ରାଞ୍ଚେସ୍ ବି ଅଛି?
ହଁ, ମୁଁ ଫାଷ୍ଟ ଫାଷ୍ଟ ଏଇ ନର୍ମାଲ ATM ଫେଟିଏମ୍ରେ ସବୁ କାମ ଗୁଡ଼ା କରୁଥିଲି।
ATM ଚୋରି।
ପିନ୍ ଗେଞ୍ଜା, ATM pin ଗେଞ୍ଜା, ବୁଢ଼ା ଲୋକଙ୍କ ପାଖକୁ ଯିବି, ମଉସା କ'ଣ ନମ୍ବର ଜାଣିପାରୁନ ନା କ'ଣ?
ହୁଁ
ସେ ସାଙ୍ଗେ ସାଙ୍ଗେ ନହେଲେ ବାପା କହିଲୁ ନା ଏଇଟା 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 ଏଇଟା, ହଁ ସେଇଠି ଗୋଟେ ପିନ୍ ମାରିଦେଇଥିବି, ପଇସାଟା ଲାଗି ଘର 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 ଶୋଇବ, ପଇସାଟା ଆସିବ ନାହିଁ। କ'ଣ ମଉସା ପଇସାଟା ବାହାରୁନି?
ହୁଁ
ନା ମୁଁ ତାହେଲେ ଯାଏଲେ ବାପା ଆଉ ଗୋଟେ ATM କହିକି ସେ ପଳେଇଲା। ସେ ପିନ୍ଟା ଖୋଲିଦେଇକି ଭୁଳୁସ୍କି ପଇସାଟା ବାହାରିବ ଏକାଥରେ ସାଙ୍ଗେ ସାଙ୍ଗେ। ସେଇଗୁଡ଼ା ସବୁ କରୁଥିଲି। ତାପରେ ମୁଁ କହିଲି ସିଏ କ୍ୟାମେରା ଫ୍ୟାମେରା କାହିଁକି ଫିଲ୍ଡ ଉପରକୁ ଯିବ କାହିଁକି?
ହୁଁ
ଘରେ ସ୍ତ୍ରୀ ଚାହା ଦଉଥିବ, ମୋର ଏପଟେ କୋଟି କୋଟି ଟଙ୍କା ବେପାର ଚାଲିଥିବ।
ହୁଁ
ଏବେ ମୋ ସ୍ତ୍ରୀ କ'ଣ କରୁଛି, ଅନଲାଇନ୍ ସପିଂ କରିବା ପାଇଁ ଏଣ୍ଟ୍ରି କଲା, ଦେଖିଲା ବେଳକୁ ହଠାତ୍ 40,000 ଗୋଲ।
ନା ନା, ସେମିତି ନୁହେଁ। ସେ ଟେକ୍ନିକ୍ ନା ସେଗୁଡ଼ା କୋଉଠୁ ହେଲା, କୋଉଠୁ ହେଲା, କୋଉଠୁ?
ସେଇ ଅନଲାଇନ୍ ବାଲା ନେଇଗଲେ।
ଅନଲାଇନ୍ ବାଲା ନୁହେଁ, ସିଏ ଏକା ସେଇ ଯେଉଁ କ୍ଷୀତଟି କହିଲି ଆମାଜନ।
ହୁଁ
ମୁଁ ଜାଣିଛି ବର୍ତ୍ତମାନ ସ୍ୱାମୀ ଗୁଡ଼ା ଅଫିସ ଫଫିସ ଗଳେଇଲା ପରେ ଛୁଆ ସ୍କୁଲ ପଳେଇଲେ, ତାପରେ ମା ମାନଙ୍କର କାମ ମୋବାଇଲରେ କେଞ୍ଚା କେଞ୍ଚି, ଡ୍ରେସ୍ ଡିଜାଇନ, ଶାଢ଼ୀ, ଚପଲ ସବୁ ସେଇଥିରେ ଚାଲିଛି ଦେଖା।
ହୁଁ ହୁଁ
ତ ଦେଖା ଭିତରେ ହଠାତ୍ ମୁଁ ଅଫର ଦେଇଦେବି ଗୋଟେ, ଧରାଯାଉ ପଲାଜୋ ଡ୍ରେସଟେ, ସେଇଟା ଆପଣ ଜାଣିଛନ୍ତି ସେଇଟା ହେଉଛି ପ୍ଲାଜୋ।
ହୁଁ। ପଲାଜ।
ସେଇଟା ବୁଝିହେଲାନି।
ପ୍ଲାଜୋ, ପ୍ଲାଜୋ।
ପ୍ଲାଜୋ।
ପ୍ଲାଜୋ ସେଇଟା ଧରାଯାଉ ହେଇଛି 18,000 ଟଙ୍କା ମାର୍କେଟରେ ଅଛି। ସେଇଠି ହଠାତ୍ ଆପଣ ଦେଖିବେ ସେମ୍ ଡିଜାଇନ, ସେମ୍ ଏଟା 1200 ଟଙ୍କାରେ। ସିଏ ଦେଖିଦେବେ, ମାଇ ଗଡ୍, ଆମାଜନ ଏମିତି ଦେଉଛି, ଫ୍ଲିପକାର୍ଟ ଏମିତି ଦେଉଛି। ସାଙ୍ଗେ ସାଙ୍ଗେ buy it, buy now, buy now ପଳେଇଲା। ପଳେଇଲା ପରେ ବ୍ୟାଙ୍କ ଆକାଉଣ୍ଟ ଦେବେ।
ହଁ।
ଆଚ୍ଛା, ସେମାନେ ଭାବିବେ ଆମାଜନ ଆଗରୁ ଖୋଲିଛୁ, ଫ୍ଲିପକାର୍ଟ ଆଗରୁ ଖୋଲିଛୁ, ଆକାଉଣ୍ଟ କାହିଁ ମାଗୁଛି? କିନ୍ତୁ ମାଗିବ। ଏଇଟା ଧର ଯୋଉ ମାଗିଦେଲା, ଆପଣ ଜାଣିନଥିବେ, ଆଉ ଥରେ ଦେଇଦେବା, ଦେଇଦେଲେ ସେଟା କିନ୍ତୁ ଟୋଟାଲି URL ଅଲଗା, ଲିଙ୍କ ମୋର, ମୋତେ ଦେଉଛନ୍ତି ସେମାନେ। ତାପରେ କନଫର୍ମେସନ୍ ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ। ମୁଁ ଘରେ ତ ବସିଛି, ଖାଲିଟା ଗୋଟେ କନଫର୍ମେସନ୍, ହଁ ଆପଣଙ୍କର ଅର୍ଡ଼ର ଏଇ ଏଇ ଜିନିଷଟା ଆପଣ ମଗେଇଲେ, ଆପଣ ଓକେ କି? ସେ କହିବେ ହଁ। ଗୋଟେ OTP ଯାଉଛି, ମାରିଦିଅନ୍ତୁ ଓକେ। ସାଙ୍ଗେ ସାଙ୍ଗେ 18,000 ଟଙ୍କା କେତେରେ ପାଉଛନ୍ତି?
1200।
1200। ସେଇ ଯେଉଁ OTPଟା ଦେଇଦେଲେ, ତାପରଦିନ ଆକାଉଣ୍ଟରୁ 40,000। କୌଣସି ଗୋଟେ ବାଟରେ ଆମକୁ କରିବାର ଅଛି।
ଏ ମନ୍ତ୍ରୀ ଫନ୍ତ୍ରୀ କେମିତି ଠକୁଛୁ? ସେମାନେ ତ ଭାଇ ଏତେ ଇଣ୍ଟେଲିଜେଣ୍ଟ ସମସ୍ତେ, ତାଙ୍କୁ କେମିତି ଠକୁଛୁ?
ସିଏ ଆପଣ କ'ଣ ଇଣ୍ଟେଲିଜେଣ୍ଟ ନୁହନ୍ତି? ଆପଣଙ୍କର ଯୋଉ ଯୋଉ ଜାଗା ଗୁଡ଼ା ୱିକନେସ୍, ସେଇ ସେଇ ଜାଗାରେ ହାତ ମାରିବାର ଅଛି, ତାହେଲେ ଆପଣ ଡେଇଁବେ। କିଛି କିଛି ଘଟଣାରୁ ଆମେ ମାର୍କ କରିଦେବୁ ଏ ଲୋକଟା କ'ଣ। ତା ନାଁ ଧରାଯାଉ ନିରଞ୍ଜନ ପ୍ରଧାନ, ଗୋଟେ ବଡ଼ କନଷ୍ଟ୍ରକ୍ସନ ସଂସ୍ଥାର ମାଲିକ, ବୟସ 52।
ହୁଁ
ସାଙ୍ଗେ ସାଙ୍ଗେ ତାଙ୍କ ନମ୍ବର ଆମକୁ ମିଳିଯିବ। ଗୋଟେ କ'ଣ ଆଉ 50 ବାଟରେ ଅଛି, ସାଙ୍ଗେ ସାଙ୍ଗେ ଫୋନ୍ ଯିବ, ନମସ୍କାର, ଆମେ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଓଲା ଓଲାରୁ କହୁଥିଲୁ, ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଆକାଉଣ୍ଟରେ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଆକାଉଣ୍ଟ ଅଛି? ସେ କହିବେ ହଁ। ଆପଣ ଯେହେତୁ ଆମର ଜଣେ ପ୍ରାଇମ୍ କଷ୍ଟମର, ତେଣୁ ଆମେ ଆପଣଙ୍କୁ ଥାଇଲାଣ୍ଡରେ ବ୍ୟାଙ୍କକରେ 4 ଦିନ 4 ରାତି ଆପଣଙ୍କୁ ଗୋଟେ ଫ୍ରି ଟିକେଟ୍ ଦେଉଛୁ। ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଆରାମରେ ଆପଣଙ୍କର ବିବାହର 25 ବର୍ଷ ପୂର୍ତ୍ତି ପାଳନ କରନ୍ତୁ। ଆପଣଙ୍କୁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବନି। ଗାଡ଼ି ଖର୍ଚ୍ଚ, ଯାତାୟାତ, ରହିବା, ଖାଇବା, ଶୋଇବା, ଉଠିବା ସବୁ ଆମେ ଦେବୁ।
ହୁଁ
କ'ଣ ଆଜ୍ଞା? ସେ କହିବ ଟିକେ 5 ମିନିଟ୍ ଛାଡ଼ନ୍ତୁ। ହ୍ୟାଲୋ ମିନୁ, ଆଉ ଗୋଟେ ବ୍ୟାଙ୍କକ୍ ଟ୍ରିପ୍ ଆସିଛି, ଆମେ ଯିବା କି?
ହୁଁ
ସାଙ୍ଗେ ସାଙ୍ଗେ ସ୍ତ୍ରୀ କହିବ, ସତରେ? ହେ ଭଗବାନ, ମୁଁ ବ୍ୟାଙ୍କକ୍ କେବେ ଦେଖିବି ଉ ଇ। ସ୍ୱାମୀ କହିବ, ହଉ ଦେଖନ୍ତୁ ଆଜ୍ଞା, ହଁ ଆମେ ରାଜି ଅଛୁ। ନା ତେବେ ଆମେ ଟିକେଟଟି ଆପଣଙ୍କୁ ପଠାଇବୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆଉ ଆଡ୍ରେସଟା ଦେଇଦିଅନ୍ତୁ। ସାଙ୍ଗେ ସାଙ୍ଗେ ଲୋକେସନ୍ ତକା ଦେଇ ଇଏ ସାଙ୍ଗେ ସାଙ୍ଗେ, କାହିଁକି 4 ଦିନ 4 ରାତି ଫ୍ଲାଇଟ୍ରେ ଯିବେ ବ୍ୟାଙ୍କକ୍ ପଟାୟା।
ହୁଁ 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 ହୁଁ
ଦେଇଦେଲେ। ଦେଇଦେଲା ପରେ thank you ଆଜ୍ଞା, ଟିକେଟ୍ କାଲି ଆପଣଙ୍କ ଘର ପାଖରେ ଯାଇକି ଦୁଇ ଜଣଙ୍କର ଟିକେଟ୍ ପହଞ୍ଚିବ। ଏଇ ସମୟରେ ଆପଣ ଘରୁ ଯାତାୟାତ ଆରମ୍ଭ କରିବେ। ଯାହା ବି ଅସୁବିଧା ହେବ ଆମକୁ ଯୋଗାଯୋଗ କରିବେ। ତେବେ ଏଇ ଯେଉଁ ଟିକେଟ୍ ଆପଣ ଯେଉଁ ଆଡ୍ରେସ୍ରେ ଯିବ, ସେଇ ଆଡ୍ରେସ୍ ପାଇଁ ଗୋଟେ ରେଜିଷ୍ଟ୍ରେସନ କୋଡ଼୍ ଆଉ ଗୋଟେ OTP ଯାଉଛି, ଦିଅନ୍ତୁ। OTP ଦେଇଦେଲେ, ତେଣିକି ବ୍ୟାଙ୍କକ୍।
ଦେଇଦେଲେ।
ଆଉ
ମ୍ୟାଡ଼ାମ୍, କୁହନ୍ତୁ କେବେ ଫେରେଇବ ମୋ 2 ଲକ୍ଷ ଟଙ୍କା?
ଫେରେଇ ଦେବି ତ କହିଲେ, ଆଉ କ'ଣ?
ଫେରେ ଦେବି ମାନେ?
ହଁ, ସାଙ୍ଗ ୟା ବନ୍ଧୁ ପଡ଼ିଗଲା, ନହେଲେ ଇଏ ତା ବାପା ଦିଆ ଦିରେ ମୋତେ କିଏ ଧରିପାରିବେ? ମାନେ ମୁଁ ପରା ପବନ ପବନ, ଇଏ ଯୋଉ କହିଲେ ମୁଁ କ'ଣ ସିନ୍ଧି ଚୋର?
ନିଜ ଘର ସ୍ତ୍ରୀ ଜାଣିଛି କି ନାଇଁ ଏସବୁ ଜିନିଷ କରୁଛୁ ବୋଲି?
ସ୍ତ୍ରୀ ଅଣ୍ଡର ମେଟ୍ରିକ, ସେଟା କିଛି ଜାଣିନାହିଁ। ସିଏ ଖାଲି କହିବ ତାଙ୍କର କମ୍ପ୍ୟୁଟର ତା କୋଟି କୋଟି ଟଙ୍କା ପରା, ତାଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ। ମୁଁ କ'ଣ କ'ଣ ଯାହା ଶିଖି ସବୁ ଶିଖେଇ ଦେଇଛି ତାକୁ। ତୁ କହିବୁ ଇମ୍ପୋର୍ଟ ଏକ୍ସପୋର୍ଟ ଇଣ୍ଟରନେଟ୍ରେ ଚାଲିଛି, କହିବୁ ସେ ଇଏ ଖେଳୁଛନ୍ତି, କ'ଣ କହିଲେ ଏଇ ଯେଉଁ ସେୟାର ମାର୍କେଟରେ କ'ଣ ତାଙ୍କର ଖାଲି ବାୟ ସେଲ୍ କରୁଛନ୍ତି।
ହୁଁ ସେୟାର।
ଟିକେ ଟିକେ ଟେକ୍ନିକାଲ ଶବ୍ଦ କହିଲେ ଲୋକ ବିଶ୍ୱାସ କରିବେ। ସ୍ତ୍ରୀ କହିବ ତାଙ୍କର ତ ସେଇ ଯେଉଁ ସେୟାର ମାର୍କେଟରେ ଖାଲି ଟଙ୍କା ଗୁଡ଼ା କେତେ କେତେ ପକାଉଛନ୍ତି, ଖାଲି ତ ବାୟ ସେଲ୍, ଆମର କେତେ ପଇସା।
ହୁଁ ହୁଁ
ମାଇକିନା ଜାତି, ମାଇକି ଆଉ ମାଇକିନା ଭିତରେ ସମ୍ପର୍କ ଗୋଟେ, ତାଙ୍କ ପାଖରେ ଯାହା କହିଦେବୁ ସେ ସାଙ୍ଗେ ସାଙ୍ଗେ ଚାରିଆଡ଼େ କହିଦେବେ।
ହୁଁ
ତ ମୁଁ ଖାଲି କହିଦେବି ତୁ ବାୟ ସେଲ୍ କହିବୁ, ସେ ତାର ଚଲିଲା।
ହୁଁ।
କଲୋନୀ ଯାକ ସମସ୍ତେ ଜାଣିଛ ତା ସ୍ୱାମୀ ବାୟ ସେଲ୍ କୋଟି କୋଟି। ମୁଁ କିନ୍ତୁ କୋଉ ବାଟରେ କୋଟି ଆଉ କୋଉ ପାଇବେ ମତେ କିଏ? ମୁଁ ଆପଣଙ୍କ ଟଙ୍କା ମାରିଦେବି କାଲି ମ୍ୟାଡ଼ାମ, ଆପଣ ଜାଣିପାରିବେ ନାହିଁ। କେମିତି ପାଇବେ? ମୁଁ ସିମ୍ କାର୍ଡ଼ ପିନ୍ଧିଦେଲି, ବେପାର ଶେଷ, ଖାଇ ଦେଇଛି ପଇସା। ଆପଣ କେମିତି ଜାଣିବେ କହିଲେ? କାହାକୁ କହିବେ? ଆପଣ କହିବି ପାରିବେନି। କାହିଁକି କହିଲେ? ନିଜେ ଆଙ୍ଗୁଳି କାଟିକି ତମେ OTP ଦେଇଛ, ମୋ ପଇସା ନେ।
ଆଚ୍ଛା, ସେ ଯେଉଁ ସିମ୍ କାର୍ଡ଼ ଆଣୁଥିବୁ, ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଇ ତ ଆଣୁଥିବୁ ନା ସେମିତି ଫ୍ରିରେ କିଏ ଦେଇଦେଉଛି?
ସେଇଗୁଡ଼ା ମୋବାଇଲ ଦୋକାନରେ 50 ସିମ୍ ମିଳୁଛି। ସେ ଅଲରେଡ଼ି ମୋର ଏବେ ଗୋଟେ ପକେଇଛି SK Rahman ବାହାରୁଛି, ସେଇଟା କିଏ ମୁଁ ଜାଣିନାହିଁ, ତାମିଲନାଡ଼ୁ। ମୋତେ ମୋ ସିମ୍ ହଁ ସବୁ ହଁ, କ'ଣ କରିବା, ସିଏ ତାଙ୍କର ଅଲରେଡ଼ି ସେଗୁଡ଼ାକ ଆଗୁତୁରା ତାଙ୍କର ସେଲ୍ ଦେଖିବା ନାହିଁ ନା।
ଭାଇ, ସେ ଦୋକାନ ସହିତ ସେଟିଂ ଅଛି, ସିମ୍ ମାଗଣା ଦବ, କିଛି ଆଡ୍ରେସ୍ ଫାଡ୍ରେସ୍ ଦବା ଦରକାର ନାହିଁ। ସେ କିନ୍ତୁ ତାର ବେପାରଟା ତ ବଢଉଛୁ ନା।
ସିଏ ଅଲରେଡ଼ି ଟାର୍ଗେଟ ଦେଖାଉଛନ୍ତି, ଆମେ ଏଇ ମାସରେ 1000 ସିମ୍ ବିକିଦେଲୁ। କେମିତି ଦେଖେଇବେ? ବିକ୍ରି ହେଇଥିବ 300, ସେ 700 ଗୁଡ଼ାକୁ ଛିଡ଼େଇକି ତାକୁ ଦେଇ ଦେଉଛନ୍ତି ବିକ୍ରି ହେଇଛି, ଖାଲି ସିମ୍ ଗୁଡ଼ାକୁ ରଖିଛନ୍ତି ସବୁ ଗୁଡ଼ା ଆଧାର କାର୍ଡ଼ ଦେଇକି।
ହୁଁ
ତମକୁ କାଲି ଗୋଟେ ଦରକାର ଦେଇଦେଲେ ଆଉ କ'ଣ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ।
ହୁଁ
ଯଦି ଆଜି ମୋ ପାଖରେ କୋଟିଏ ଟଙ୍କା ନଥିବ, ମୋ ସ୍ତ୍ରୀ ବି ମୋ ପାଖରେ ରହିବନି, ବୁଝିପାରୁଛନ୍ତି ତ?
ହୁଁ
ତେଣୁ କୌଣସି ବାଟରେ କ'ଣ ଗୋଟେ ବୁଦ୍ଧି କରିକି ମୁଁ ଦେଖିଲି ମୋ ଦେଇକି ଫିଜିକାଲ ଲେବର ହେଇପାରିବ ନାହିଁ, ମୁଁ ଖଟି ପାରିବି ନାହିଁ, ମୁଁ ବିଲରେ ଆଣିପାରିବି ନାହିଁ, ମୁଁ ଅଫିସରେ ଯାଇକି କାହା ସୋଦା ଶୁଣିପାରିବି ନାହିଁ, କିଏ ଅଫିସ ବସ୍କୁ ମୁଁ ନମସ୍କାର କରିପାରିବି ନାହିଁ। ମୁଁ କହିଲି ମୋ ବିଜନେସ୍ ମୁଁ ଆରମ୍ଭ କଲି ଏବଂ ମୁଁ ରିକ୍ୱେଷ୍ଟ କଲି ଲୋକଙ୍କୁ, ମୁଁ ବୁଝେଇଲି, ସେମାନେ ମୋତେ ଟଙ୍କା ଦେଲେ, ମୁଁ ନେଲି।
ହୁଁ
ମୁଁ କାହା ପାଖରୁ ଛଡ଼େଇକି ଆଣିନାହିଁ। ମୁଁ କହିଲି ଆଜ୍ଞା ମୁଁ ଟଙ୍କା ଦିଅନ୍ତୁ, ସିଏ ଆକାଉଣ୍ଟ ନମ୍ବର ଇଏ କରିକି ଦେଲେ। ମୁଁ ଆଉ ଗୋଟେ ପ୍ଲାନିଂ ଜାଣିଛନ୍ତି, ମୁଁ ଗୋଟେ ବଢ଼ିଆ ଜିନିଷ କରେ।
କ'ଣ?
ହୁଁ
ହ୍ୱାଟ୍ସଆପ୍ରେ ପଠେଇବି, ଫେସବୁକ୍ରେ ପଠେଇଦେବି। ଗୋଟେ କେଉଁଠି ମୁଁ ଦେଖିବି ଇଣ୍ଡିଆ ଭିତରେ ଗୋଟେ ଏକୁରେଟ୍ ଲାଗିବ ଯେମିତି ଗୋଟେ ଟିକି ଛୁଆଟେ କାନ୍ଦୁଛି ଟ୍ରେନ୍ ଷ୍ଟେସନରେ, ଗୋଟେ ଟିକି ଛୁଆଟେ କାନ୍ଦୁଛି, ନହେଲେ କେତେବେଳେ ଗୋଟେ ବୁଲା ବୁଲା ଗୋଟେ କାଉ ଟିକି ଛୁଆକୁ ବସେଇ ଦେଇକି କାନ୍ଦୁଥିବ, ଟ୍ରେନ୍ ଆସିଲେ ଡରିବ ସେ ଛୁଆ କାନ୍ଦିଲା ବେଳେ ଫଟୋଟେ ଉଠେଇଦେବି, ତା ତଳେ ଲେଖିଦେବି, ଆଜ୍ଞା କୁନି ଝିଅଟି ଷ୍ଟେସନରୁ ମିଳିଛି, ତା ମା ପାଖରେ ସିଏ ପହଞ୍ଚିବା ଦରକାର, ଆମେ ଜାଣିପାରୁନି ତା ମା କିଏ। ଯଦି ଆପଣ ସତରେ କୁନି ଝିଅଟିକୁ ଭଲ ପାଉଛନ୍ତି, ତା ଯିବା ଆସିବା ରହିବା ଖାଇବା ଖର୍ଚ୍ଚ ତା ମା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ଟଙ୍କା ଦରକାର ଆମେ ତ ଦେଇପାରିବୁନି, ତେଣୁ ଆପଣ ଗୋଟେ କାମ କରନ୍ତୁ, ଟଙ୍କାଟେ ଲେଖା ଦିଅନ୍ତୁ। ଗୋଟେ ମୋବାଇଲ ନମ୍ବର ଦେଇଦେଲି, ସିଏ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ଏଇ ନମ୍ବର ସତ କି ମିଛ ଆମେ ଜାଣିନୁ, ପଇସାଟା କେମିତି ପଠେଇଦେବୁ, ଟଙ୍କାଟେ ଲାଗିବ ଲୋକ ହିସାବ ମାଗିବେ। ହ୍ୟାଲୋ ଆଜ୍ଞା, वो आपने जो आड़ दिया था वो सर हिंदी फिंदी किए कौन जाए, वो 1 रुपया देने के लिए वो बेचारी लड़की कितनी मासूम है, हे भगवान इसको उसकी माँ के पास पहुंचा दो प्लीज, आप मैं 1 रुपया भेज रहा हूँ। तो से जो 1 रुपया भेजा, केମିତି भेजा? बैंक रू भेजा ना, बैंक रू भेजा माने अकाउंट भी भेजा। तो आपको बहुत बहुत thank you. ये thank you हम एक इंटरनेट में डिक्लेयर करेंगे कि कौन सा लोग ने, किस किस लोग ने 1 रुपया दिया, और वो लड़की भी आपको एक मैसेज करेगी फ्यूचर में कि thank you uncle, आपकी वजह से मैं माँ के पास चला गया। इसलिए बोलने के लिए एक आपके लिए रजिस्ट्रेशन कोड चाहिए, आपके पास जा रहा है। गया गया वो दिया गया।
ନିଆ ହବ।
ସିରିୟସଲି ମନୋଜ, ଆମମାନଙ୍କ ପାଇଁ ମାନେ କିଛିଟା ବହୁତ ଏଇସବୁ କାମରେ ଲିପ୍ତ କେବଳ ବହୁତ ଇଣ୍ଟେଲିଜେଣ୍ଟ ମାସ୍ ମଧ୍ୟ।
ହଁ ମ୍ୟାଡ଼ାମ।
ତ ନିଶ୍ଚୟ ଏଇଭଳିଆ ଲୋକଟି ଦେଖନ୍ତୁ, ଯିଏ 18 ଲକ୍ଷ ଟଙ୍କାର ଗାଡ଼ିକୁ 4 ଲକ୍ଷ ଟଙ୍କାରେ ନେବାକୁ ଚାହୁଁଥିଲେ, ସେଟା ବି ଇନକ୍ୱାରି ପ୍ରଥମରୁ କରିବା ଦରକାର ଯେ ଗୋଟେ କମ୍ ଦିନର ଗାଡ଼ିକୁ ଜଣେ 4 ଲକ୍ଷ ଟଙ୍କାରେ କାହିଁକି ଦଉଛି।
4 ଲକ୍ଷ ଟଙ୍କା।
ତ ଆପଣ ବି ଏଜୁକେଟେଡ୍, ଆଗ ଇନକ୍ୱାରି କରିବାର ଥିଲା ଯେ ମୁଁ 2 ଲକ୍ଷ ଟଙ୍କା କାହାକୁ ଦଉଛି, ସେ ଗାଡ଼ିଟା ଜେନ୍ୟୁନ୍ କି ନାହିଁ।
ଅଧିକା ଲୋଭ କରିଦେଲେ।
ତ କୌଣସି ଅଜଣା ଜାଗାରେ ନିଜର ବ୍ୟାଙ୍କ ଡିଟେଲ୍ସ ହଉ, ଇମେଲ୍ ଆଇଡି ହଉ, ଫୋନ୍ ନମ୍ବର ହଉ, ବିଲକୁଲ ଦେବେ ନାହିଁ। କୌଣସି ବ୍ୟାଙ୍କରୁ ଫୋନ୍ କେବେ ବି ଆସିବନି କି 30 ଦିନରେ ତମର 30,000ଟା ଆମେ 60,000 କରିଦେବୁ, ସେଟା ଇମ୍ପସିବଲ୍ କଥା। ସେଟାକୁ ପ୍ରପରଲି ଇନକ୍ୱାରି କରନ୍ତୁ। କୌଣସି ଜାଗାରେ ଆପଣମାନେ ସବୁବେଳେ ସତର୍କ ରହନ୍ତୁ ଅନଲାଇନ୍ର କୌଣସି ଡିଟେଲ୍ସ ବିଷୟରେ। ତ କ'ଣ କରିବା?
କିଛି କରିପାରିବେନି ତ ଆପଣ?
ପଇସା ଫେରେଇବ?
ହଁ, ତାଙ୍କ 2 ଲକ୍ଷଟା ମୁଁ ଦେଇଦେବି ଆଉ।
2 ଲକ୍ଷ ଦେଇକିରି ଏଠି ଅଣ୍ଡରଟେକିଂ ଲେଖିକି ଯାଅ, ଏଇ ଯୋଉ ଧନ୍ଦାଟି ତମେ ଚଲେଇଛ ଏଟା ବନ୍ଦ କରିବୁ।
ମୁଁ ବଞ୍ଚିବି କେମିତି? ମୁଁ ବଞ୍ଚିବି କେମିତି? ମୋର ବୟସ ଅଛି 42 ବର୍ଷ।
ବଞ୍ଚିବା ପାଇଁ ବହୁତ ଜିନିଷ ଅଛି।
ଏ ଥାନାକୁ ଡେଲି ଆସେ, ଝାଡୁ ଫାଡୁ ମାରେ, 1500 ଟଙ୍କା।
ଆଉ ଷଡ଼ଙ୍ଗୀ ଟୋକା ଆସିକି ତମ ଥାନାରେ ଝାଡୁ ମାରିବ?
କ'ଣ ଆଉ ତୁ ସେଟା କରିପାରିବୁନି, ଏଟା କରିପାରିବୁନି, ତୁ କ'ଣଟା କରିବୁ?
ମୁଁ ଯୋଉଟା ପାରୁଛି କରିବି। ଆପଣ ଯଦି ଧରି ଜାଣିଛନ୍ତି ମୁଁ ଗୋଟେ ଅନଲାଇନ ଟାଉଟର, ମତେ ଥରେ ଧରିକି ଦେଖାନ୍ତୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।